ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଧାନ ମଣ୍ଡିରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଆଜି ଚାଷୀ ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ସମସ୍ତ ଚାଷୀ ଭାଇମାନେ ଯୋଗ ଦେଇ ଏକ ରାଲି ମାଧ୍ୟମରେ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ସିନାପାଲି ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଦେଖିବାକୁ ଗଲେ 20 ଡିସେମ୍ବର 2020ର ଧାନ ପଡ଼ି ରହିଛି। ଧାନ କିଣିବା ଟାର୍ଗେଟ ସରିଯିବା ଫଳରେ ସୋସାଇଟିକୁ ପଚାରିଲେ କେବେ କ'ଣ ଆସିବେ, ମିଲର୍ସଙ୍କ ଠିକଣା ନାହିଁ। ଚାଷୀଙ୍କ ନ୍ୟାୟ ପାଇଁ ଆଜି ସିନାପାଲି ମଣ୍ଡିଠାରୁ ସାଇକେଲ ଯାତ୍ରା ଆରମ୍ଭ କରାଯାଇଥିଲା ସିନାପାଲି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ତାଙ୍କ ସହିତ ଚାଷୀ ଭାଇମାନେ ଯୋଗଦାନ ଦେଇଥିଲେ ଏବଂ ଏହି ଯାତ୍ରା ବ୍ଲକ ହେଡ୍ କ୍ୱାର୍ଟର ପର୍ଯ୍ୟନ୍ତ ଯିବ ବୋଲି ଚାଷୀ ମଜଦୁର ସଂଘର ସଭାପତି ଯଦୁମଣି ପାଣିଗ୍ରାହୀ କହିଛନ୍ତି। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନ୍ନାଗୁନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।